ଶ୍ରୀମା ଶ୍ରୀ ଅରବିନ୍ଦ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ବାପା ମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଭକ୍ତକୁ ପଥ ରୋକେ ମନ। ଭକ୍ତକୁ ପଥ ରୋକେ ମନ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କେନ୍ଦ୍ରାପଡ଼ାର ରଘୁନାଥ ଭାଇ, ରଘୁନାଥ ସ୍ୱାଇଁଙ୍କୁ ମୁଁ ଅନୁରୋଧ କରୁଛି। ରଘୁନାଥ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀମା ଶ୍ରୀ ଅରବିନ୍ଦ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରର ପରିଚାଳକ କମଲ ଭାଇ ଏବଂ ସଂଯୁକ୍ତ ମାତୃପ୍ରେମୀ ଭାଇ ଭଉଣୀଙ୍କୁ ମୋର ବିନମ୍ର ପ୍ରଣାମ। ଆଜିର ବିଷୟବସ୍ତୁ ଭକ୍ତକୁ ପଥ ରୋକେ ମନ। ଏହି ପ୍ରସଙ୍ଗରେ ଗୀତଟିଏ। ସାଧାରଣ ଏହି ମଣିଷ ବୁଝଇ ସଂସାରଟା ଅଟେ ନର୍କ। ସାଧାରଣ ଏହି ମଣିଷ ବୁଝଇ ସଂସାରଟା ଏକ ନର୍କ। ଋଷିର ଚକ୍ଷୁରେ ମରତ ଅଟଇ, ଋଷିର ଚକ୍ଷୁରେ ମରତ ଅଟଇ, ସ୍ୱର୍ଗଠାରୁ ତ ଅଧିକରେ ମନ, ସ୍ୱର୍ଗଠାରୁ ତ ଅଧିକ। ଅଳପ ଜ୍ଞାନରେ ସାଧକ ଜୀବନ ହେଉଥାଏ କଲବଲ। ଅଳପ ଜ୍ଞାନରେ ସାଧକ ଜୀବନ ହେଉଥାଏ କଲବଲ। ସତେ କି ପ୍ରସବ କରିବ ଏକ୍ଷଣି, ସତେ କି ପ୍ରସବ କରିବ ଏକ୍ଷଣି, ଚୈତସତାକୁ ଜନମରେ ମନ, ଚୈତସତାକୁ ଜନମ। ନାରୀ ଜାଣେ ତାର ଏ ଯନ୍ତ୍ରଣା ପାଇଁ ଦାୟୀ ତାହାର ପୁରୁଷ। ନାରୀ ଜାଣେ ତାର ଏ ଯନ୍ତ୍ରଣା ପାଇଁ ଦାୟୀ ତାହାର ପୁରୁଷ। ମଣିଷ ଜାଣେ ନା ଗର୍ଭରେ ଧାରଣ, ମଣିଷ ଜାଣେ ନା ଗର୍ଭରେ ଧାରଣ କରିଅଛି ବ୍ରହ୍ମ ବୀଜରେ ମନ, ଧରିଅଛି ବ୍ରହ୍ମ ବୀଜ। ସନ୍ତାନର ମୋହ ଯନ୍ତ୍ରଣାକୁ ସହେ ନାରୀ ମାତା ପାଲଟିବ। ସନ୍ତାନର ମୋହ ଯନ୍ତ୍ରଣାକୁ ସହେ ନାରୀ ମାତା ପାଲଟିବ। ସାଧକର ମନ ଅବୁଝା ହୁଅଇ, ସାଧକର ମନ ଅବୁଝା ହୁଅଇ, ଆତ୍ମାକୁ ସେ ପ୍ରସବିବରେ ମନ, ଆତ୍ମାକୁ ସେ ପ୍ରସବିବ। ସାଧାରଣ ଏହି ମଣିଷ ବୁଝଇ ସଂସାରଟା ଅଟେ ନର୍କ। ସାଧାରଣ ଏହି ମଣିଷ ବୁଝଇ ସଂସାରଟା ଏକ ନର୍କ। ଋଷିର ଚକ୍ଷୁରେ ମରତ ଅଟଇ, ଋଷିର ଚକ୍ଷୁରେ ମରତ ଅଟଇ, ସ୍ୱର୍ଗଠାରୁ ତ ଅଧିକରେ ମନ, ସ୍ୱର୍ଗଠାରୁ ତ ଅଧିକ। ଏ ମଣିଷ ମନ ବୁଝେ ନା ସେ କଣ ନା ଗର୍ଭବତୀ, ତାକୁ ପ୍ରସବ କରିବାକୁ ହେବ ତାର ଚୈତସତାକୁ।
ଚୈତ୍ୟ ସତ୍ତାକୁ ଜନ୍ମ ଦେଲା ପରେ ବା ସମ୍ମୁଖକୁ ଆଣି ସାରିଲା ପରେ ମନର ବେଦନା, ପ୍ରାଣର ଯନ୍ତ୍ରଣା, ଦେହର ବେଦନା ଅନ୍ତର୍ହିତ ହେବ ହିଁ ହେବ। ବିଷୟଟି ଭକ୍ତକୁ ପଥ ରୋକେ ମନ। ଭକ୍ତ ଭିତରେ ଥାଏ ଭକ୍ତି। ଭକ୍ତି ଭିତରେ ପ୍ରଭୁ ଏସେଜ ଅନ୍ ଗୀତାରେ କଣ କହୁଛନ୍ତି, ତାର ଭାବାର୍ଥଟି ପଢିବା। ପରିଶେଷରେ ଗୀତା ସାଂଖ୍ୟ ଓ ଯୋଗ ବିଷୟରେ ଦୁଇଟି ଉଚ୍ଚକୋଟୀର ଟିପ୍ପଣୀ ଦିଅନ୍ତି। ପ୍ରଥମ ଉଚ୍ଚକୋଟୀର ଉପାୟ, ଯାହାକି ବେଦାନ୍ତର ସତ୍ୟ, ଏହା ହେଲା ଦାର୍ଶନିକ ବୁଦ୍ଧିଗତ ବିଶ୍ଳେଷଣର ପଥ। ଦ୍ୱିତୀୟଟି ଆତ୍ମାର ଆଲୋକ ବା ଭକ୍ତି, ସମ୍ବୋଧିର ଭୂମି, ବାସ୍ତବତାର ପଥ। ପ୍ରଥମେ ନୈତିକତାର ଜାଗରଣ କରି ସାଧକକୁ ଶୁଦ୍ଧ କରି ଭକ୍ତି ହଠାତ୍ ସୂକ୍ଷ୍ମ ଭାବେ ଜ୍ଞାନ ପ୍ରଦାନ କରି ଅନୁଭୂତି ପରେ ଅନୁଭୂତି ଦେଇ, ଅନୁଭୂତି ପରେ ଅନୁଭୂତି ଦେଇ ଚାଲେ ଏବଂ ଦିବ୍ୟତା ସହ ସଂଯୁକ୍ତ କରେ। ଭକ୍ତି ହଠାତ୍ ସାଧନା ଜାଗରଣ କରେ, ଭଗବାନଙ୍କୁ ସ୍ପର୍ଶ କରେ। ବାଟରେ ଯାଉଥିବା ବାଇକରେ ବା ସାଇକେଲରେ କୌଣସି ଭକ୍ତି ସଙ୍ଗୀତ ଲାଗିଲା, ଗାଡ଼ି ବନ୍ଦ କରିଦେବାକୁ ଇଚ୍ଛା ହେବ, ଆଖିରୁ ଲୋତକ ଝରିଯିବ, ହୃଦୟ ଯୋଡ଼ି ହେଇଗଲା ଭଗବାନଙ୍କ ସାଙ୍ଗରେ। କେତେ ସମୟ ଲାଗିଲା? କେତେ ଜ୍ଞାନ ପଢି ପଢି ଏଇ ସ୍ୱାଦଟା ନେଇ ହେବ। ତେଣୁ ସିଧାସଳଖ ପଥ ହଉଛି ଭକ୍ତି। In the Gita, the Sankhya and Yoga are two evidently only two convergent parts of same Vedantic truth, or rather two concurrent ways of approaching its realization. The one philosophical, the intellectual, analytic, the other intellectual, devotional, partial, ethical, synthetic, reaching knowledge through experience. ହେଲା ଏସେଜ ଅନ୍ ଗୀତା ପେଜ 7। ଗୀତା ପୁଣି କହନ୍ତି ଯେ ପେଜ 30, ଏସେଜ ଅନ୍ ଗୀତା 30, ହୃଦୟର ଭକ୍ତି ହିଁ କେବଳ ପରମ ପ୍ରଭୁଙ୍କ ପ୍ରେମ ବଳୟ ଭିତରେ ପ୍ରବେଶ କରିପାରେ। ହୃଦୟର ଭକ୍ତି ହିଁ କେବଳ ପରମ ପ୍ରଭୁଙ୍କ ପ୍ରେମ ବଳୟ ଭିତରେ ପ୍ରବେଶ କରିପାରେ। ମନ ବହୁ ଶ୍ରମ କରି କଣ ନା ଝୁଣ୍ଟି ପଡ଼ି କ୍ଷତାକ୍ତ ହୁଏ। ସେ ଏସେଜ ଅନ୍ ଗୀତାରେ ପୁଣି ପ୍ରଭୁ କହୁଛନ୍ତି, ଭକ୍ତି ନିକଟରେ ଜ୍ଞାନ ନିଜର ଅଧୀନତା ସ୍ୱୀକାର କରେ। ଭକ୍ତି ନିକଟରେ ଜ୍ଞାନ ତାର ଅଧୀନତା ସ୍ୱୀକାର କରେ। ଅକ୍ରୁର ଗଲେ, ଶ୍ରୀକୃଷ୍ଣ ପଠେଇଲେ, ଯାଅ ଗୋପରେ ମୋର ଗୋପାଙ୍ଗନା ମାନେ, ମୋ ସାଥୀ ମାନେ, ଗୋପବାସୀ ମାନେ କିଭଳି ଅଛନ୍ତି। ଅକ୍ରୁରଙ୍କ ରୂପ କୃଷ୍ଣଙ୍କ ରୂପ ସାଙ୍ଗରେ ସମାନ। ଯେମିତି ଦେଖିଲେ ଗୋପବାସୀ କହିଲେ, ଆରେ ଆରେ, ତ କୃଷ୍ଣ ଆସିଲେ, ଘେରିଗଲେ, କୋଳେଇ ପକେଇଲେ, ଆରେ ତୁ ଆସିଛୁ, ଏତେ ଦିନ ଆସିଛୁ, ଆମ କଥା ମନେ ପଡ଼ିଲା। ଜ୍ଞାନ ବାହାରିଲା ଅକ୍ରୁରଙ୍କଠୁ, କହିଲେ କଣ ସେ ପରା ଭଗବାନ। ଭଗବାନ କଣ ସବୁ ଏମିତି ଆଚରଣ କରାଯାଏ ନା? ରକ୍ତ ଭଗବାନ, ତୁ ତାହେଲେ କୃଷ୍ଣ ନୁହଁ, ଡୁପ୍ଲିକେଟ କୃଷ୍ଣ ତୁ। ସିଏ ପରା ଆମ ସାଙ୍ଗରେ ଖେଳୁଥିଲା, ସିଏ ପରା ଆମ ଲବଣ ଚୋରି କରୁଥିଲା, ଲବଣୀ ଚୋରି କରୁଥିଲା, ଆଉ ସିଏ ପୁରା ବଂଶୀ ବଜେଇଲେ ଆମେ ପାଗଳ ହେଇଯାଉଥିଲୁ, ଆଉ ଆମ ପାଖରେ କହିଲୁ ସେ ଭଗବାନ। ଜ୍ଞାନ ଅଧୀନତା ପ୍ରକାଶ କଲା। ଦେଖିବା କେମିତି ମନ ଭକ୍ତିକୁ କଣ କରେ ନା ବାଟ ଘାରେ। ମହାରାଣୀ ଜିଦି କଲେ କବାଟକୁ ତାଡ଼ିଦବା, ଭାଙ୍ଗିଦବା। ସାଙ୍ଗ ହେଇ ରାଣୀ ଏବଂ ରାଜା ଗଲେ, କବାଟକୁ ଠକ୍ ଠକ୍ କଲେ, ଖୋଲିଦେଲା ବେଳକୁ ଖଣ୍ଡିଆ ଜଗନ୍ନାଥ। କିଏ କଲା ଏପରି? ମନ ସନ୍ଦେହ କଲା। ଜଗନ୍ନାଥଙ୍କୁ ଖଣ୍ଡିଆ କଲା ମନ।
ପୁଣି କଣ ନା ଠାକୁରଙ୍କୁ ସେ ପଥର କରିଦିଏ। କେମିତି ପଥର କରେ? ଜଣେ ବଣିକ, ବୟସ୍କ ବଣିକ ଏବଂ ଯୁବକ ବୃନ୍ଦାବନରୁ ଆସୁଛନ୍ତି। ବାଟରେ ଝାଡ଼ା ପ୍ରବଳ ହେଲେ କିଏ? ବୟସ୍କ ବଣିକ। ସେବା କରି ଯୁବକ କଣ କଲେ ନା ତାଙ୍କୁ ଆରୋଗ୍ୟ କଲେ। ପ୍ରୀତ ହୋଇ ବଣିକ କହିଲେ, ମୁଁ ଶପଥ କରୁଛି ଏ ମନ୍ଦିରରେ ମୋ ଝିଅକୁ ତୁମ ସହ ବିବାହ ଦେବି। ବେଳ ଆସିଲା ବିବାହ ସମୟ। ଯୁବକ ଯାଇ ଦ୍ୱାରସ୍ଥ ହେଲେ ବଣିକଙ୍କ ଦ୍ୱାରରେ। ବିବାହ ସମୟ ହେଇଯାଇଛି, ବିବାହ ଦିଅ ଆପଣଙ୍କ ଝିଅଙ୍କୁ, ଦିଅନ୍ତୁ ଆପଣଙ୍କର ଝିଅକୁ। କହିଲେ, ମୁଁ କଣ ବିବାହ ଦେବି? ମିଛୁଆଟା, ତେତେ କଣ ବିବାହ ଦେବି? ମୁଁ ଗୋଟେ ବଣିକ, ତେତେ ଗୋଟେ ସାଧାରଣ ଯୁବକକୁ କଣ ମୋ ଝିଅକୁ ବିବାହ ଦେବି? କିଏ ସାକ୍ଷୀ ଅଛି? ଏ କଥା ଶୁଣି ଯୁବକ ଯାଇ ଦ୍ୱାରସ୍ଥ ହେଲା କାହା ପାଖରେ? ରାଜାଙ୍କ ପାଖରେ। ରାଜା ଉଭୟଙ୍କୁ ଡକେଇଲେ। ସେହି ଦାବି, ଯଦି ମୁଁ ସେ କଥା କହିଛି ତାହେଲେ ସାକ୍ଷୀ ଦିଅନ୍ତୁ। ଯୁବକ ସାକ୍ଷୀ ଦିଅନ୍ତୁ। ଯୁବକ କହିଲେ, ମୋର କେହି ସାକ୍ଷୀ ନାହାନ୍ତି, ସାକ୍ଷୀ ସେହି ଗୋପାଳ। ଯଦି ଗୋପାଳ ଆସି ସାକ୍ଷୀ ଦେବେ ତାହେଲେ ଠିକ, ନହେଲେ ଆଉ କେହି ନାହାନ୍ତି, କାରଣ ସେ ମନ୍ଦିରରେ ମୁଁ ସେବା କରିଥିଲି, ଆଉ କେହି ଜାଣନ୍ତି ବା ନ ଜାଣନ୍ତି, ମୋର ଆଉ କାହା ଉପରେ ଭରସା ନାହିଁ। ଗୋପାଳଙ୍କ ପାଖରେ ଲମ୍ବ ହେଇକିରି କଣ କଲେ ନା ଉପବାସରେ 3-4 ଦିନ ପଡି ରହିଲେ। ସ୍ୱପ୍ନାଦେଶ ହେଲା, ମୁଁ ଯିବି, କିନ୍ତୁ ମୋର ପଦ ଶବ୍ଦର ରୂପୁଣ ନୂପୁର ଝୁଣୁ ଝୁଣୁ ଶବ୍ଦକୁ ତୁ କଣ କରିଥିବୁ ନା ଲକ୍ଷ୍ୟ କରିକିରି ଶୁଣିକିରି ଆଗକୁ ପାଦ ଚାଲିବୁ। ଯଦି ପଛକୁ ଚାହିଁବୁ ତାହେଲେ ମୁଁ ପଥର ପାଲଟି ଯିବି। ତାହା ହିଁ ହେଲା। ଚାଲିଲେ, ଆଗରେ ଭକ୍ତ, ପଛରେ ଭଗବାନ। ଝୁଣୁ ଝୁଣୁ ଶବ୍ଦ ଶୁଭୁଛି, କିଛି ସମୟ ପରେ ଶୁଭିଲା ନାହିଁ। ବାଲି, ନଦୀ ବାଲି ଭିତରେ ଚାଲିଛନ୍ତି। ସନ୍ଦେହ ହେଲା, ପଛକୁ ବୁଲି ଚାହିଁ ଦେଲେ। ଠାକୁର ଆସୁଥିଲେ, ଗୋପାଳ ଆସୁଥିଲେ, ପୋତି ହେଇକି ରହିଗଲେ ସେଠି, ପଥର ପାଲଟି ଗଲେ। କିଏ କଲା? ଏହି ମନ। ଅତଏବ ଏ ମନ, ଏଇ ନିମ୍ନ ଜଗତରେ ମନ, ଉର୍ଦ୍ଧ୍ୱ ଜଗତରେ କଣ? ଉର୍ଦ୍ଧ୍ୱ ଜଗତରେ ଆନନ୍ଦ, ଏଠି ମନ ପାଲଟିଛି। ଆନନ୍ଦ କଣ କରୁଛି ନା ନାଟକ କରିବା ଲାଗି, ଡ୍ରାମା କରିବା ଲାଗି, ଅଭିନୟ କରିବା ଲାଗି ପାଉଡର ବୋଳି ହେଇ ରଙ୍ଗୀନ ଡ୍ରେସ ପିନ୍ଧି ଏଠି ମନ ସାଜିଛି। ଯିବା ସାବିତ୍ରୀ କି। Across the path of a divine event, the huge forbidding mind of night alone lay stretched immobile upon silent marsh. ମନ କଣ କରିଛି ନା ଉପରୁ ଆସିକିରି ଏଠି ନିମ୍ନ ଜଗତରେ କଣ କରିଛି ନା ଅନ୍ଧକାର ଭିତରେ, ନିଶ୍ଚେତନା ଭିତରେ ଶୋଇଯାଇଛି, ଚେଇଁକିରି ଶୋଇଛି। ଭଗବାନ ସଚିଦାନନ୍ଦ ଆନନ୍ଦର ସ୍ୱରୂପ କଣ ସେ ଶୋଇପାରନ୍ତି? ଚେଇଁକିରି ଶୋଇଛନ୍ତି। Across the path of the event, divine event, ଭଗବାନଙ୍କ ପାଖକୁ ଯୋଉ ପଥଟା ପଡ଼ିଛି ତାର ପ୍ରାରମ୍ଭ ହଉଛି ରାତ୍ରି, ବିଶ୍ୱରାତ୍ରି। ସେଠି କିଏ ଶୋଇଛନ୍ତି ନା ମନ ବା ଆନନ୍ଦ ଆସି ଶୋଇଛନ୍ତି, ମନ ରୂପରେ ଅଭିନୟ କରୁଛନ୍ତି। ଫରବିଡିଂ, ସେ ଭୟଭୀତ ହଉଛି ଆଗାମୀ ବିପଦ ପାଇଁ। ଏହି ମନ, ଏହି ମଣିଷ ଜନ୍ମ ଜନ୍ମ ଧରି କଣ କରିଛି ବା ଏହି ଚେତନା ଜନ୍ମ ଜନ୍ମ ଧରି ଯନ୍ତ୍ରଣା ଭୋଗି ଭୋଗି ଆସିଛି। ଏକ ସିମ୍ବଲ ଡନର କଥା ଇଏ। ଆଗାମୀ ସଂସାର ବା ଆଗାମୀ ଜୀବନ ଯେତେବେଳେ ଆସୁଛି, ତାର ଅତୀତ କଥା ଗୁଡାକ ମନେ ପଡୁଛି। ଅତୀତ ଉଷା ଭଳି, ଅତୀତ ଦିବସ ଭଳି ଆଗାମୀ ଉଷାଟି ବା ଆଗାମୀ ଜୀବନଟି ଏମିତି ବିପଦପୂର୍ଣ୍ଣ ରହିବନି ତ? ତେଣୁ ସେ କଣ କରୁଛି ନା ପଛକୁ ବିଚାର କରୁଛି, ପୁଣି ଆଗକୁ ବିଚାର କରୁଛି। ଏହା ହଉଛି ମନର ସ୍ୱଭାବ। Lay stretched immobile upon silent marsh. ପଡି ରହିଛି, କୋଉଠି ପଡି ରହିଛି ନା ନୀରବତାର କୂଳରେ। ଯେମିତି ନଦୀ କୂଳରେ କେହି ଜଣେ ପଡି ରହିଥାଏ, ସେମିତି ନୀରବତାର ନଦୀ କୂଳରେ କଣ କରୁଛି ନା ଇଏ ପଡିକି ରହିଛି। କାମଟି ତାର କଣ ନା ଅତୀତର ଅଭିଜ୍ଞତାକୁ ନେଇକିରି ଭବିଷ୍ୟତକୁ ବିଚାର କରି ଭୟଭୀତ ହେବା। ତାପରେ କହୁଛନ୍ତି ପ୍ରଭୁ, forgetful of her spirit and her fate, thrown back once more into unthinking dreams, reminded of her endless need of things. ସେ ଭୁଲି ଯାଇଛି ମୁଁ ହଉଛି ଆନନ୍ଦ, ଆସିଛି ଆଖଡ଼ାଶାଳରୁ, ଆସିଛି ସ୍ୱର୍ଗରୁ, ଏଠି ନିଜକୁ ଭୁଲି ଯାଇଛି। ଭୁଲି ଯାଇ କଣ କରୁଛି ନା ତାର ଭାଗ୍ୟକୁ ବି ଭୁଲି ଯାଇଛି। ଭାଗ୍ୟ ଦିଟା, ଗୋଟେ ହଉଛି ବିଧାତା ହାତରେ ମରଣଶୀଳ ଭାଗ୍ୟ, ଯନ୍ତ୍ରଣାଶୀଳ ଭାଗ୍ୟ, ବାର୍ଦ୍ଧକ୍ୟର ଭାଗ୍ୟ, ଆଉ ଗୋଟେ ହଉଛି ଅମରତ୍ୱର ଭାଗ୍ୟ। ଆନନ୍ଦର ପ୍ରକୃତ ଭାଗ୍ୟ କିଏ ବା ଏ ମଣିଷର ପ୍ରକୃତ ଭାଗ୍ୟ କିଏ ନା ଅମରତ୍ୱ, ଯୁବକତ୍ୱ, ନିରୋଗ। ସେ ତାକୁ ଭୁଲି ଯାଇଛି, ଯାହାକି ଆତ୍ମାର ଭାଗ୍ୟ, ତାକୁ ସେ ଭୁଲି ଯାଇଛି। ଡ୍ରାମା କରୁଛି ନା, ନିଜକୁ ଭୁଲିବାକୁ ପଡିବ। Thrown back once more into unthinking dreams, କଣ କରୁଛି? ନିଜକୁ ପଛକୁ ଫେରେଇ ଦଉଛି, ନିଜ ସ୍ଥିତିର ଅତୀତକୁ ଫେରି ଯାଉଛି, ଅତୀତରୁ ଫେରି ଯାଉଛି, ଫେରି ଯାଉଛି, ଫେରି ଯାଉଛି, ଫେରି ଯାଉଛି। ବାଟରେ ଯାଉଛି, କୌଣସି ଏକ ମଣିଷ ବାଟରେ ଯାଉଛି, ଆକ୍ସିଡେଣ୍ଟ ଦେଖିଲା, ତାର ଜୀବନରେ ଯେତେ ସବୁ ଆକ୍ସିଡେଣ୍ଟ ଅଛି ସେଇ ମୁହୂର୍ତ୍ତରେ ତା ପାଖକୁ ତା ପାଖକୁ ତା ପାଖକୁ ଯୋଡି ହେଇଯିବ। ଯଦି ସମ୍ଭାବନା ଦେଖିଲା, ଯଦି କିଏ ପିଲାଟା ଲଡୁ ଖାଉଥିବାର ସେ ଦେଖିଲା ବାଟରେ ଗଲାବେଳେ, ସେମିତି ଲଡୁ କଥା ତା ପାଖକୁ ତା ପାଖକୁ ଜୀବନ କେତେ ଲଡୁ, କିଏ କୋଉ ଲଡୁ ଖାଇ ସେ କଥା ଚିନ୍ତା କରୁଥିବ। ଅତୀତରେ ପଶିଯିବ, ଭବିଷ୍ୟତରେ ପଶିଯିବ, ଭବିଷ୍ୟତ ଚିନ୍ତା ରହିବ। ତାହେଲେ ବର୍ତ୍ତମାନଟା ଗଲା କୁଆଡେ? Reminded of her endless need of things, ଏଇ ସବୁ ଜିନିଷରେ ନିଡ୍, ଆବଶ୍ୟକତାର ଜିନିଷରେ ସେ ଭାସି ଚାଲେ, ବର୍ତ୍ତମାନକୁ ଭୁଲିଯାଏ। ବର୍ତ୍ତମାନଟା କଣ? ବର୍ତ୍ତମାନଟା ଭଗବାନଙ୍କୁ ମନେ ପକେଇବା। ଏଇସବୁ ତାର ନେଗେଟିଭ ଜିନିଷ। ମନ ସମଗ୍ରକୁ କାଟି କାଟି ଭାଙ୍ଗି ଭାଙ୍ଗି ବୁଝେ, ବିଭେଦତା ସୃଷ୍ଟି କରେ। ସ୍ଥାନ କାଳ ପାତ୍ର ସେ ଅଧୀନ। ପ୍ରତ୍ୟେକ ଘଟଣାରେ ପରିସ୍ଥିତିରେ ଗଣ୍ଠି ପଡ଼େ। ମନ ନିଶ୍ଚେତନା ପାତାଳ ବା ନର୍କରୁ ନିସ୍ତାର ପାଇ ସଂକୀର୍ଣ୍ଣତା ଅହଙ୍କାରକୁ ଧାରଣ କରିଛି। ଅନ୍ୟକୁ ଅଧିକାର କରିବା ପାଇଁ ଅନ୍ୟର ପ୍ରାଣ, ମନ ଓ ଅହଙ୍କାରକୁ ନିଜ ଆୟତ୍ତରେ ଆଣିବାକୁ କୌଶଳ କରେ। ଯଦି ସଫଳ ହୁଏ ତେବେ ସକାରାତ୍ମକ ସ୍ୱଭାବ ପ୍ରକାଶ କରେ। ବିଫଳ ହେଲେ ବିରୋଧୀ ଶକ୍ତିର କବଳରେ ପଡ଼ି ଅନ୍ୟର କ୍ଷତି କରେ। ସିନ୍ଥେସିସ୍ ଅଫ ଯୋଗ। ଏ ମନ ଯଦି ନିଶ୍ଚେତନା ଭିତରୁ, ଅନ୍ଧକାର ଭିତରୁ ଉଠି ଆସିକିରି ଏମିତି ଗଣ୍ଠି ପଡ଼ି ସଂକୀର୍ଣ୍ଣତା ଭିତରେ, ଅହଙ୍କାର ଭିତରେ ରହିଛି, ଅର୍ଥାତ୍ ଅନ୍ଧକାରକୁ ଅତିକ୍ରମ କରିଛି, ନିଶ୍ଚେତନାକୁ ଅତିକ୍ରମ କରିଛି, ତେବେ ଏହି ସ୍ଥିତିକୁ ସେ ଅତିକ୍ରମ କରିବ ନା ନାହିଁ? ବର୍ତ୍ତମାନ ଯୋଉ ସନ୍ଦେହ, ଯୋଉ କପଟତା ଯାହା ବି କରୁଛି, ତାକୁ ଅତିକ୍ରମ କରିବ ନା ନାହିଁ? କରିବ ନିଶ୍ଚୟ। ଏବେ ଦେଖିବା ମନର ଦାୟିତ୍ୱ କଣ। ମୂଳତଃ ମନ କେବଳ ମରଣଶୀଳ ପ୍ରକୃତିର। ମନ ମରଣଶୀଳ ଦେହର ଏକ ଅନ୍ତର୍ଗତ କ୍ରିୟା। ବାହ୍ୟ କର୍ମ ପାଇଁ ଭିତରୁ ଯୋଜନା। ଏହି ନିମ୍ନ ପ୍ରକୃତି ସଂସାର ଭିତରେ ଭଗବାନଙ୍କର ଯେଉଁ ଅଦୃଶ୍ୟ ଶକ୍ତି କ୍ରିୟାଶୀଳ, ଏହି ନିମ୍ନ ପ୍ରକୃତି ବା ସଂସାର ଭିତରେ ଭଗବାନଙ୍କର ଯେଉଁ ଅଦୃଶ୍ୟ ଶକ୍ତି କ୍ରିୟାଶୀଳ, ମନ ତାର ଏକ ଅଦୃଶ୍ୟ ଶକ୍ତି, କିନ୍ତୁ ଅଶୁଦ୍ଧ। ତାର ଦାୟିତ୍ୱ ହେଲା ଯୋଜନା ପ୍ରସ୍ତୁତି ଏବଂ ତାର ପ୍ରୟୋଗ। ଚିନ୍ତା କରିବା, ଭାବିବା, ଯୋଜନା କରିବା, ଏହା ହେଉଛି ମନର ଦାୟିତ୍ୱ। କିନ୍ତୁ ଓଲଟା ପଲଟା କରୁଛି, ନେଗେଟିଭ ଜିନିଷ କରୁଛି। ତେବେ ଏ ଅଶୁଦ୍ଧ ମନଟି ଶୁଦ୍ଧ ହେବ କିଭଳି? କିନ୍ତୁ ଏହା ସ୍ୱଚ୍ଛ, ଉଦାସୀନ, ବିଶୁଦ୍ଧ ହୋଇପାରେ ତାର ଏଇ ସବୁ ଭାବନା, ଚିନ୍ତା ଓ ଯୋଜନା ଆଦି ମସ୍ତିଷ୍କର କ୍ରିୟା ସବୁ ଛାଡ଼ିଦେବା ଦ୍ୱାରା, ମସ୍ତିଷ୍କର କ୍ରିୟା ସବୁକୁ ଛାଡ଼ିଦେବା ଦ୍ୱାରା। ଏସବୁ ଛାଡ଼ିଦେଲେ ବଞ୍ଚିବ କିପରି? ଜଙ୍ଗଲରେ ବୃକ୍ଷ ବଞ୍ଚେ ଯେପରି, ଜଳରେ ମୀନ ବଞ୍ଚେ ଯେପରି, ପରେ ପ୍ରକୃତି ତା ପାଇଁ ସବୁ କିଛି କରିବ। ପ୍ରକୃତି ମଣିଷ ମନଠାରୁ କଣ ଚାହୁଁଛି, ପ୍ରକୃତି ମଣିଷ ମନଠାରୁ କଣ ଚାହୁଁଛି ତାହା ଭେଦିବାକୁ ପଡ଼ିବ। ଅର୍ଥାତ୍ ପ୍ରକୃତିକୁ ସହଯୋଗ କରିବାକୁ ପଡ଼ିବ। ପୁତ୍ର ଯେପରି ପୁତ୍ରକୁ ଅଡୁଆରେ ନ ପକାଇ ସହଯୋଗ କରେ, ପୁତ୍ର ଯେପରି ପିତାକୁ ଅଡୁଆରେ ନ ପକାଇ ସହଯୋଗ କରେ, ପ୍ରକୃତିକୁ ଅଡୁଆରେ ପକେଇକିରି ଆମେ ଅଡୁଆରେ ପଡୁଛୁ। ଯେହେତୁ ମନର ସ୍ୱଭାବ ଏକ ଦର୍ପଣ ସଦୃଶ, ତେଣୁ ତାକୁ ଶୁଦ୍ଧ ହେବାକୁ ପଡ଼ିବ। ଯେହେତୁ ମନର ସ୍ୱଭାବ ଏକ ଦର୍ପଣ ସଦୃଶ, ତେଣୁ ତାକୁ ଶୁଦ୍ଧ ହେବାକୁ ପଡ଼ିବ। ପୁଷ୍କରିଣୀର ଜଳ, ପୁଷ୍କରିଣୀର ସ୍ଥିର ସ୍ୱଚ୍ଛ ଜଳରେ ଯେପରି ଆକାଶ ସ୍ପଷ୍ଟ ଭାବେ ପ୍ରତିଫଳିତ ହୁଏ, ସେହିପରି ସ୍ୱଚ୍ଛ ହେବାକୁ ପଡ଼ିବ। ତେଣୁ ମନକୁ ସ୍ୱଚ୍ଛ ହେବା ଦରକାର। କେତେ ଜନ୍ମ ଲାଗିବ ତାହେଲେ ଆମକୁ, ସେ କଥା ମା ଜାଣନ୍ତି। ଆମେ ଯିବା ଯେ ଏ ସ୍ୱଚ୍ଛ ହେଲେ ଆମ ଭିତରେ କି ସମ୍ଭାବନା ସବୁ ଜାଗିବ, ବିଶୁଦ୍ଧ ହେଲେ, ପବିତ୍ର ହେଲେ କି ସମ୍ଭାବନା ସବୁ ଜାଗିବ। ମଣିଷ ଏହି ଭଗବାନଙ୍କୁ ପ୍ରାପ୍ତ ହୁଏ ବିଭେଦତା, ବହୁଳତା, ଶତ୍ରୁତା ସହ ନିଜକୁ ଝଳେଇ କରି ବା ଓଲ୍ଡିଂ ବା ସୋଲ୍ଡିଂ କରି କଣ କରେ ନା ଭଗବାନଙ୍କୁ ପ୍ରାପ୍ତ ହୁଏ। ଶତ୍ରୁମାନଙ୍କ ସାଙ୍ଗରେ କେମିତି ମିଶିବ, ମିତ୍ରତା କେମିତି ସୃଷ୍ଟି କରିବ। ଅବଶ୍ୟ ନିଜ ଉପରେ ଏପରି ନିଜେ ପ୍ରୟୋଗ କରିବା କଷ୍ଟକର ବ୍ୟାପାର। ତଥାପି ଏହା ଖଣ୍ଡ ବିଖଣ୍ଡିତ ଚେତନାକୁ ଏକତ୍ୱ ଦିଗରେ ଗତି କରାଇପାରେ। ତଥାପି ଏହି ଖଣ୍ଡ ବିଖଣ୍ଡିତ ଚେତନାକୁ ଏକତ୍ୱ ଦିଗରେ ଗତି କରାଯାଇପାରେ। ମନ ଦ୍ୱାରା ଏହା ସମ୍ଭବ। ପ୍ରେମର ତପସ୍ୟା, ପ୍ରେମର ତପସ୍ୟା ସବୁଠାରୁ ବଡ଼ କଷ୍ଟ। ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲା, ଉଦାହରଣ, ସ୍ୱାମୀ ସ୍ତ୍ରୀ କି ମାରି ପଳେଇଗଲା, ପେଟ ପୋଷିବ, ପରିବାର ପୋଷିବ, ମନଟି କୋଉଠି ଥିବ? କୂଅ ଦୌଡ଼ିରେ ଥିବ, ଗ୍ୟାସ ଟାଙ୍କି ପାଖରେ ଥିବ, ଘରେ ଝୁଲୁଥିବା ଫ୍ୟାନ ନିକଟରେ ଥିବ, ଛାତ ଉପରେ ଥିବ, ମୋବାଇଲ ଧରି ଫୋନ କରୁଥିବ ପଡ଼ିଶାଙ୍କୁ, ମାଉସୀ, ଖୁଡ଼ି, ମଉସା, ଟିକେ ମୋ ୱାଇଫକୁ ଦେଖିବ, ତାକୁ ଗାଳି ଦେଇଛି, ମାରି ଦେଇ ଆସିଛି, କଣ କରିବ, ମୋ ସଂସାର ଭାସିଯିବ, ଟିକେ ଜଗିଥିବ। ପ୍ରେମର ତପସ୍ୟା। କେତେ କଷ୍ଟ କରିବାକୁ ପଡେ, ମାନସିକ କସରତ କରିବାକୁ ପଡେ ପରିବାରର ମନ ସାଙ୍ଗରେ ନିଜ ମନକୁ ମିଳେଇବାକୁ। ଏହା ଯଦି ପରିବାରରେ ସମ୍ଭବ ହଉଛି, ସମାଜରେ କାହିଁ ସମ୍ଭବ ହବନି? ଶତ୍ରୁ ନିକଟରେ କାହିଁ ସମ୍ଭବ ହବନି? ଅନ୍ୟ ପାଖରେ କାହିଁ ସମ୍ଭବ ହବନି? ପାକିସ୍ତାନ ପାଖରେ କାହିଁ ସମ୍ଭବ ହବନି? ଚାଇନା ପାଖରେ କାହିଁ ସମ୍ଭବ ହବନି? ଏହା ଦ୍ୱାରା ବ୍ୟକ୍ତିଟି ବିଶ୍ୱ ଚେତନା ଭିତରକୁ ବହୁ ମାନସିକ ଶ୍ରମ କରି ପ୍ରବେଶ କରେ। ଯଦି ଓପନିଂ ଥିବ, ଭଗବାନଙ୍କ ପ୍ରତି ଖୋଲା ଥିବ ମନଟା, କଣ ହବ? ଉଦାହରଣ ଗୋଟେ ସତ ଉଦାହରଣ। ସ୍କୁଲର ସେକ୍ରେଟାରୀ, ପଡ଼ିଶା ବାଡ଼ ପକଉଛି, ବାଡ଼ ଭାଙ୍ଗୁଛି, ହାଣୁଛି, ଗୁଳି ଫୁଟେଇବାକୁ କହୁଛି, ମାରିଦେବି। ଉଭୟ ଯାଇ ପହଞ୍ଚିଲେ ପୋଲିସ କତିରେ। ବିପରୀତ ପକ୍ଷଟି ରାଜି ହେବାକୁ ନାରାଜ, ସତ କଥାରେ ନାରାଜ, ଗୁଳି ଫୁଟେଇବାରେ ସିଦ୍ଧାନ୍ତ। ଅଫିସରଟି ଶୋଧିଲେ, ପୋଲିସ ଅଫିସର ଶୋଧିଲେ, ଇଏ ଜାଗା କଣ ତୋ ବାପାର? ଜାଗା ହଉଛି ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ତୁ ଖଜଣା ଦଉଛୁ, ତୁ ରହିଛୁ। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ଉଠେଇଦବ, ତୁ କଣ କରିବୁ? ଏହି କଥାଟି ମାତୃପ୍ରେମୀକି ଛୁଇଁଗଲା। ଆରେ ଆରେ ଆରେ, ଏ ତ ସବୁ ତ ଗଭର୍ଣ୍ଣମେଣ୍ଟର। ସେ ଆହୁରି ଟିକେ ଆଗକୁ ଯାଇକି ଭାବିଲା, ଆରେ ସବୁ ତ ଭଗବାନଙ୍କର, ମୁଁ କଣ କହିବି? ମୁଁ କଣ ମୋର ମୋର ହଉଛି, ମୋ ସ୍କୁଲ କହୁଛି, ଇତ୍ୟାଦି ଇତ୍ୟାଦି କଥା। ଠିକ ତା ପରଦିନ ଗୋଟେ ରେଲୱେ ନୋଟିସ ଆସିଗଲା, ତୁମ ଜମି, ଇଏ ତୁମ ଘର ଦ୍ୱାର ରେଲୱେ ନେଇଯିବ। ସୁନ୍ଦର ଘର, ସୁନ୍ଦର ପରିବେଶ। ସମସ୍ତେ କାନ୍ଦିଲେ। ବିଚଳିତ ହେଲେନି ସେକ୍ରେଟାରୀ ମାତୃପ୍ରେମୀ। ଓପନିଂ ଅଛି, ସବୁ ତ ତାଙ୍କର, ମୁଁ କାହିଁ ବା ବିଚଳିତ ହେବି? ଏହା କଣ ବିଶ୍ୱଗତ ଚେତନାକୁ, ସାମୂହିକ ଚେତନାକୁ ଉଠିଯିବାକୁ ଏକ କଣ ନା ଉପାୟ। ଯଦି ଓପନିଂ ଥାଏ, ଅନ୍ୟ ସହ ଏକାତ୍ମ ହେବ, ଅନ୍ୟ ସହ ମେଳି ନୁହେଁ, ଅନେକ ମେଳିରେ ଏକାତ୍ମତା ନ ଆସି ନପାରେ।
ଗୋଟେ ପତ୍ରରେ ବସି ଖାଇଲେ ବି ଏକାତ୍ମତା ନ ଆସିପାରେ। ଆଲିଙ୍ଗନ କରୁଥିଲା ବେଳେ ବି ଜଣେ କଣ ଖଡଗରେ ଭୁସିପାରେ, ଆଉ ଜଣେ କଣ କରିପାରେ ନା ବାଘ ନଖରେ କଣ କରିପାରେ ନା ଫାଡ଼ିପାରେ ଶିବାଜୀ। ମା କଣ କହୁଛନ୍ତି ଯେ ସାଧକ ପାଇଁ କଣ କହୁଛନ୍ତି? ମାତ୍ର ତୁମର ମନ ତୁମ ଚାରିପାଖରେ ଯେଉଁ ଅନେକ ପ୍ରାଚୀର ଠିଆ କରି ରଖିଛି ଏବଂ ପରମ ଆଲୋକ ତଥା ପରମ ପ୍ରେମ ଓ ପରମ ସତ୍ୟ ପ୍ରବେଶ କରିବାରେ ବାଧା ସୃଷ୍ଟି କରିଛି, ସେଗୁଡ଼ିକୁ ଭାଙ୍ଗି ପକାଇବା ସକାଶେ ମଧ୍ୟ ଆବଶ୍ୟକତା ରହିଛି। ତୁମେ ଯେଉଁ ମାନସିକ ଜଗତ ଭିତରେ ବାସ କରୁଛ, ତାହା ନାନା ସୀମା ଦ୍ୱାରା ଆବଦ୍ଧ ହୋଇ ରହିଛି। ଏକଥା ସତ ଯେ ତୁମେ ସେହି ସୀମା ଗୁଡ଼ିକୁ କେବେ ବି ଅନୁଭବ କରିପାରୁନଥିବ। ତାହାକୁ ଭାଙ୍ଗିଦେବା ପାଇଁ ନିଶ୍ଚୟ ଏକ ଶକ୍ତିର ଆବଶ୍ୟକତା ସର୍ବଦା ରହିଛି। ତେବେ ଯାଇ ତୁମେ ମନ ବନ୍ଦୀ କବଳରୁ ମୁକ୍ତ ହେବ। ଏ ବିଷୟରେ ପ୍ରଭୁ କହୁଛନ୍ତି ସିନ୍ଥେସିସରେ, ଯେପରି କୌଣସି ବସ୍ତୁକୁ ଜବରଦସ୍ତ ବାନ୍ଧି ବୁନ୍ଧି ପାର୍ସଲ କରି ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦିଆଯାଏ, ଯେପରି କୌଣସି ବସ୍ତୁକୁ ଜବରଦସ୍ତ ବାନ୍ଧି ବୁନ୍ଧି ପାର୍ସଲ କରି ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦିଆଯାଏ, ସେହିପରି ସାଧକଟିକୁ ବେଳେବେଳେ, ସେହିପରି ଅବୁଝା ସାଧକଟିକୁ ବେଳେବେଳେ ଦିବ୍ୟ ସ୍ଥିରୀକୃତ ଯୋଜନା ପାର୍ସଲ ଭଳି ପଦ୍ଧତିରେ ବାନ୍ଧି ବୁନ୍ଧି ଯଥାର୍ଥ ଜ୍ଞାନ ପ୍ରଦାନ କରାଯାଇଥାଏ। ଯୋଗାଯୋଗଟି ମଧ୍ୟ ତା ପାଇଁ ସେଇଭଳି ହୋଇଥାଏ। ଯଥା ଶ୍ରୀ ଅରବିନ୍ଦ, ସ୍ୱାଧୀନତା ସଂଗ୍ରାମରେ ଏତେ ମୋହ କଣ? ଆମେ ଯଦି ସେମିତି ମୋହରେ ପଡ଼ିଥିବୁ ସେମିତି ହବ। ଗଲେ କୋଉଠିକି? ଯୋଜନା ହେଇଗଲା ବନ୍ଦୀ ଭିତରେ ପାର୍ସଲ, ବିଚଳିତ ଖସିବାର ଉପାୟ ନାହିଁ, ବାନ୍ଧି ବୁନ୍ଧି ଜେଲରେ ପୁରେଇ ଦେଲେ। କଣ କାହିଁକି ପୁରେଇଲ ପ୍ରଭୁ? ନା ଅତି ମାନସ ହଉଛି ଲକ୍ଷ୍ୟ। ତୁମେ କାହିଁ ଏଥିରେ ଲକ୍ଷ୍ୟ କରିଥିଲ? ଏହା ତୁମର ଉପଲକ୍ଷ୍ୟ ଥିଲା, ଏଇ ବାଟ ଦେଇ ତୁମେ ଯିବା କଥା, ଏଇ ଜିନିଷଟାକୁ ଜାବୁଡ଼ି ଧରିଲ। ତେଣୁ ସାଧକ ମାନେ ସଚେତନ ହେବା ଦରକାର, ଜିଦ୍ଦି ଧରିବା ଉଚିତ ନୁହେଁ। ତଥାପି ଚେଷ୍ଟା କରେ ମନ, ଚେଷ୍ଟା କରି ହତାଶ ହୁଏ ଭଗବାନଙ୍କୁ ଛୁଇଁବାକୁ, ଭଗବାନଙ୍କୁ ପାଇବାକୁ। ମନ ବହୁ ଶ୍ରମ କରି, ମାନସିକ କସରତ କରି ଭଗବାନଙ୍କୁ ମନେ ପକାଇ ତାଙ୍କ ଛବି ମନରେ ଆଙ୍କି ପାରି, ପୁଣି ମନରେ ଆଙ୍କି ନ ପାରି ବିରକ୍ତ ହୋଇ ତଥାପି କିଛି ସଫଳ ହୁଏ ଏବଂ ଅନୁଭବ କରେ ଯେ ଈଶ୍ୱର ବେଶୀ କିଛି କରିପାରନ୍ତି ନାହିଁ। ସାଧନାର ଶ୍ରମ ଅନୁଯାୟୀ ଫଳ ବି ମିଳେ ନାହିଁ। ସେ ବହୁ ଦୂରରେ, ନକ୍ଷତ୍ରଙ୍କ ଉର୍ଦ୍ଧ୍ୱରେ। କେବଳ କଳ୍ପନାର ବସ୍ତୁ, ପ୍ରାଣର ଆବେଗର ସାଧକ ତାଙ୍କୁ ଖୋଜି ଚାଲେ। ପ୍ରାଣର ଆବେଗରେ ସାଧକ ତାଙ୍କୁ ଖୋଜି ଚାଲେ। ରୂପ ଓ ନମ୍ରତା ଦୃଷ୍ଟିରୁ ବହୁତ ଦୂରରେ। ବହୁ ମାନସିକ ଶ୍ରମ କରି ସେଠି ପହଞ୍ଚିବା ସମ୍ଭବ ହୋଇପାରେ, ପୁଣି ଅସମ୍ଭବ ମଧ୍ୟ। ମାତ୍ର କେବଳ ତାଙ୍କୁ ଡାକି ଡାକି, ତାଙ୍କୁ ପୂଜା କରି, ତାଙ୍କ ଅଧୀନ ହୋଇ ରହିବା ହିଁ ସାର, ବିଶେଷ କିଛି ଲାଭ ନାହିଁ। Synthesis of Yoga, page 393। ଭାବାର୍ଥ। ଏତେ ଯୋଉ ଅସୁବିଧା ହଉଛି ତାର ସବୁ କାରଣ କଣ? ଯଦି ଆମେ ମନ ଦ୍ୱାରା ବ୍ୟାକୁଳ ହୋଇ ସଚିଦାନନ୍ଦକୁ ଖୋଜି ଉପଲବ୍ଧି କରିବାକୁ ଚାହିଁବା, ତେବେ ପ୍ରଥମେ ଏଭଳି ଅସୁବିଧା ଦେଖାଦେବା ସ୍ୱାଭାବିକ। ଯଦି ଆମେ ମନ ଦ୍ୱାରା ବ୍ୟାକୁଳ ହୋଇ ସଚିଦାନନ୍ଦକୁ ଖୋଜି ଉପଲବ୍ଧି କରିବାକୁ ଚାହିଁବା, ତେବେ ପ୍ରଥମେ ଏଭଳି ଅସୁବିଧା ଦେଖାଦେବା ସ୍ୱାଭାବିକ। ଅର୍ଥାତ୍ ଯୋଗ ଯଦି ମନ ଦ୍ୱାରା କରାଯାଉଥାଏ ତେବେ କଷ୍ଟ ଲାଗିବ। ଯୋଗ ମନ ଦ୍ୱାରା ନୁହେଁ, ଆତ୍ମା ଦ୍ୱାରା, ମାଙ୍କ ଦ୍ୱାରା। କାରଣ ଆମର ବାହ୍ୟ ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା ମନ ଯୋଗ କରିବାକୁ ଚେଷ୍ଟା କରେ। ବାହ୍ୟ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଯୋଗ ଅସମ୍ଭବ। ଏହା ହେଲା ଗୋଟିଏ କାରଣ। ଆଉ ଗୋଟିଏ କାରଣ ହେଲା ମୂଳ ସତ୍ୟ ଓ ମନ ମଝିରେ, ମୂଳ ସତ୍ୟ ଓ ମନ ମଝିରେ ଏକ ବିରାଟ ଫାଟ ବା ସାଗର ରହିଛି। ମଣିଷ ସୃଷ୍ଟି ହେଲା ଦିନୁ ସେଇ ଫାଟ ବା ସାଗର ମଧ୍ୟରେ ସେତୁ ରଚନା କରାଯାଇ ନାହିଁ। ଅର୍ଥାତ୍ ସେତୁ ବାନ୍ଧିବାକୁ ହେବ। ସେତୁ ବି ପ୍ରଭୁ ରଚି ଦେଇ ଯାଇଛନ୍ତି। See the golden bridge, The wonderful fire. ସେ ହେଉଛନ୍ତି ସୁବର୍ଣ୍ଣ ସେତୁ, Adoration of the Divine Mother. ଏବେ ଯିବା ଯେ ଦେଖିବା ମନ ଏମିତି ସବୁ ଆଶା, ନିରାଶା, ହତାଶ ଭିତରେ କଣ କରୁଛି, କଣ କରେ। ଶେଷରେ ସେ କଣ କରେ ନା, ମନ ଯଥାର୍ଥ ତତ୍ତ୍ୱଟିକୁ ଆୟତ୍ତ କରି ନପାରି, ମନ ଯଥାର୍ଥ ତତ୍ତ୍ୱଟିକୁ ଆୟତ୍ତ ନ କରିପାରି ନିଜର ଦୁର୍ବଳତାକୁ ଆଦରି ନେଇ ତନ୍ତ୍ର ଯୋଗରେ ପ୍ରବେଶ କରେ। ତନ୍ତ୍ର ଯୋଗ କଣ? ତନ୍ତ୍ର ଯୋଗ ହେଉଛି ସତ୍ ଚିତ୍ ଆନନ୍ଦ ମଧ୍ୟରୁ, ସଚିତାନନ୍ଦ, ସତ୍ ଚିତ୍ ଆନନ୍ଦ ମଧ୍ୟରୁ କେବଳ ଚିତ୍ ଶକ୍ତିର କ୍ରିୟାକୁ ଅନୁଭବ କରି, କେବଳ ଚିତ୍ ଶକ୍ତିର କ୍ରିୟାକୁ ଅନୁଭବ କରି ସେହି ପଥରେ ଗତି କରେ। ଚିତ୍ ହେଉଛି ସଚେତନ ଶକ୍ତି, ଯେ କି ନିର୍ଭୁଲ ଭାବେ ଏହି ନିମ୍ନ ଜଗତରେ ପ୍ରକୃତି ଭିତରେ କ୍ରିୟାଶୀଳ। ତେଣୁ ସେମାନେ ତନ୍ତ୍ରର ଉପାସକ ହୋଇ ଶକ୍ତି ହିଁ ମୁଖ୍ୟ ମନେକରି ତାଙ୍କୁ ଉପାସନା କରନ୍ତି। ଏହା ହେଲା ପ୍ରଥମ ପ୍ରକାରର ଶକ୍ତି, ଚିତ୍ ଶକ୍ତି। ସେୟାକୁ କେ ତାନ୍ତ୍ରିକ ତନ୍ତ୍ର ଯୋଗ ଅନୁଭବ କଲା। ତେଣୁ କହିଲେ ଇଏ ହେଉଛି ଗୋଟେ ବାଟ। ଆଉ ଯୋଉ ଦିଟା ବାଟ ରହିଲା, ସଚିତାନନ୍ଦ, ସତ୍ ଚିତ ଆନନ୍ଦ। ଦ୍ୱିତୀୟ କଥା ହେଲା ଆନନ୍ଦକୁ ଆଧାର କରି ସୋମରସର ଆନନ୍ଦରେ ବିହ୍ୱଳ ହୋଇ ସଚେତନ ହୋଇ ସଂସାର ଦୁଃଖପୂର୍ଣ୍ଣ କାମନାର ବିନାଶରେ ଦୁଃଖର ବିନାଶ ମନେ କରି ନିର୍ବାଣ ଆନନ୍ଦରେ ପ୍ରବେଶ କରନ୍ତି, ବୌଦ୍ଧ ଧର୍ମ। ଇଏ କଣ କଲେ? ସେ ଗଲେ ଚିତ୍ରେ, ଇଏ ଗଲେ ଆନନ୍ଦରେ। କିଏ? ବୌଦ୍ଧ ଧର୍ମ। ଏ ସଂସାର ଦୁଃଖପୂର୍ଣ୍ଣ, ଆନନ୍ଦରେ ଚାଲ ରହିବା ସେଇଠି ଉପରେ, ଆଉ ଆସିବା ନାହିଁ ତଳକୁ, ନିର୍ବାଣ। ତୃତୀୟ ପ୍ରକାର ହେଲା କଣ ନା ମନଟିକୁ ସଚିତାନନ୍ଦ ଅତିମାନସ ମଧ୍ୟକୁ ପ୍ରବେଶ କରାଇ, ଅର୍ଥାତ୍ ଇଏ କଣ କଲେ ନା ସତ୍ ଚିତ୍ତ ଆନନ୍ଦ ତିନିଟା ଭିତରେ ପ୍ରବେଶ କରିଗଲେ, ସେଠି ବାସ କରି ସଂସାରକୁ ତ୍ୟାଗ କରିଦେଲେ। ସେ ଗୋଟିଏ ଗୋଟିଏ ବସିଲେ। ଆଉ କେତୋଟି ଗୋଷ୍ଠୀ ଅଛନ୍ତି ସତ୍ ଆନନ୍ଦ, ଏ ତିନିଟା ଭିତରେ ପ୍ରବେଶ କଲେ, କହିଲେ ଏଠି ତ ସବୁ ଅଛି, ତଳେ କିଛି ନାହିଁ, ଆଉ ଚାଲ ତା ଭିତରେ ପଶିଯିବା, ଆଉ ସଂସାରକୁ ତ୍ୟାଗ କରି। ସଂସାର ତ କଷ୍ଟ ନା। But in arriving these planes or deriving from them, the limitations of our mental being pursue us. 398, synthesis of ଯୋଗ। ତେଣୁ ଏମିତି ସବୁ ଭଗବାନଙ୍କୁ ବୁଝିଲେ, ସଚିଦାନନ୍ଦକୁ ବୁଝିଲେ। ଆଉ ଏକ ଉଦାହରଣ ଦେବାକୁ ଇଚ୍ଛା ହଉଛି ଯେ ମନ ହଉଛି କେଉଁମାନେ ଯେ ଭଗବାନଙ୍କୁ ବା କେଉଁ ବ୍ୟକ୍ତିର ମନ ବିକଶିତ। ଯଦି ମନକୁ ଏକ ପର୍ବତ ବୋଲି, ହିମାଳୟ ପର୍ବତ ବୋଲି ବା ଏକ ଶୃଙ୍ଗ ବୋଲି ଭାବିବା, ତଳଭୂମିଟା ହଉଛି ତାମସିକ ଲୋକଙ୍କର, ମଝି ଭୂମିଟା ହଉଛି ଉପରକୁ ଉଠିଗଲେ ରାଜସିକ ହେଇଯିବ, ତାମସିକ ହେଇଯିବ ରାଜସିକ, ଏବଂ ସେଇ ରାଜସିକ ଯେତେବେଳେ ଉପରକୁ ଉଠିଯିବ, ହେଇଯିବ କଣ ନା ସାତ୍ବିକ। ସୂର୍ଯ୍ୟ ଶୃଙ୍ଗର ନିକଟତର, ତେଣୁ ଜ୍ଞାନ ଆଲୋକ ଶୃଙ୍ଗର ନିକଟତର। ଯେହେତୁ ସାତ୍ବିକ ଲୋକ ସେହି ଚେତନାରେ ବାସ, ସେ ସତ୍ୟ ଚେତନାର ବା ସୂର୍ଯ୍ୟର ନିକଟତର, ସତ ସୂର୍ଯ୍ୟର ନିକଟତର, ତେଣୁ ସିଏ କଣ ନା ବେଟର ମାଇଣ୍ଡ, ତାହା ଦ୍ୱାରା କିଛି ସମ୍ଭବ। ଏବେ ଆମେ ଦେଖିବା ଯେ ସମାଧାନଟା କେମିତି କଣ ମିଳୁଛି, ଅଡୁଆ ଭିତରୁ ସମାଧାନ କେମିତି ମିଳୁଛି। ଯଦି ଆମେ ଧ୍ୟାନରେ ବସୁ, ଆମ ଭିତରୁ ବାହାରି ଯାଉ, ଅର୍ଥାତ୍ ସେହି ସମୟରେ ପୂର୍ଣ୍ଣ ଶୁଦ୍ଧ ହୋଇଯାଉ, ମନ ତାର ଉର୍ଦ୍ଧ୍ୱରେ ସୂକ୍ଷ୍ମ ରୂପ ସବୁ ଦେଖେ। ଧ୍ୟାନ ଅବସ୍ଥା କଥା କହୁଛନ୍ତି, ସମାଧି ଅବସ୍ଥା କଥା କହୁଛନ୍ତି। ମନକୁ ଧ୍ୟାନ ଭିତରେ ଦେଇ ସମାଧି ଭିତରକୁ ଯିବାକୁ ହେବ। ମନକୁ ଧ୍ୟାନ ଭିତରେ ଦେଇ ସମାଧି ଭିତରକୁ ଯିବାକୁ ହେବ। ମନ ଯେତେବେଳେ ସମାଧି ଭିତରେ ପ୍ରବେଶ କରେ, ମନ ଯେତେବେଳେ ସମାଧି ଭିତରେ ପ୍ରବେଶ କରେ, ସେତେବେଳେ ଯୋଗକୁ ଗୁରୁତ୍ୱ ଦେଇ, ପରମକୁ ଗୁରୁତ୍ୱ ଦେଇ ସାଧାରଣ ଚେତନା ବା ତାର ଚିରାଚରିତ୍ର ଅଭ୍ୟାସ ଭିତରୁ ପଛକୁ ହଟି ଆସେ। Or else, so long as we live purely in an Contemplation of that vision we are delivered from ourselves. ଅର୍ଥାତ୍ ଧ୍ୟାନ ଏବଂ କଣ ନା ସମାଧି, ଏଇ ସ୍ଥିତି ବିଷୟରେ ପ୍ରଭୁ ଆହୁରି ଲେଖୁଛନ୍ତି ଯେ ସମାଧି ଏବଂ ଧ୍ୟାନ ଭିତରେ ମନ କଣ କରେ ନା ଉପରକୁ ଉଠିଯାଏ, ପୁଣି ତଳକୁ ଖସି ଆସେ। ମନ ଉପରକୁ ଯିବାର ବାଟ ହଉଛି କଣ ନା ଧ୍ୟାନ ଆଉ ସମାଧି। ଏବଂ ଉପରୁ ଯୋଉ ଜ୍ଞାନ, ଆଲୋକ, ଶକ୍ତି ସବୁ ଆସେ, ସେଇ ବାଟ ଦେଇ ଆସେ। ଧ୍ୟାନ ଏବଂ ସମାଧି ଭିତରେ ସବୁ ସମସ୍ୟା ସେଇଠି ସୂକ୍ଷ୍ମ ରୂପରେ ଦେଖାଦିଅନ୍ତି। ସମସ୍ୟାଟି ଘଟିବା ପୂର୍ବରୁ ସେଠି ସୂକ୍ଷ୍ମ ରୂପରେ ଦେଖାଦିଅନ୍ତି ଏବଂ ସମସ୍ୟାର ସମାଧାନ ମଧ୍ୟ ସେଇ ସୂକ୍ଷ୍ମ ରୂପରେ ସେଇଠି ଅଛି। ଅତଏବ ଯିଏ ଧ୍ୟାନସ୍ଥ, ଯିଏ ଯୋଗାବିଷ୍ଟ, ସେ ସଂସାରଟାକୁ ଦୁଃଖମୟ ଜାଣିବ ଏବଂ ସଂସାରଟା ସୁଖମୟ ବି ଜାଣିବ। ସେ ଭାବିବ ଏ ସଂସାରରେ ସବୁ କିଛି ଅଛି। ସେ ବି ଭାବିବ ଏ ସଂସାରରେ କିଛି ବି ନାହିଁ। ଦିଟା କଥା। ଯଦି ତାକୁ ସଠିକ ଜୀବନ ବଞ୍ଚେ, ସଂସାରରେ ସବୁ କିଛି ଅଛି, ଏପରିକି ଅମରତ୍ୱ ଅଛି। ଯଦି ବେଠିକ ଭାବେ ବଞ୍ଚେ, ସଂସାରରେ କିଛି ନାହିଁ। ତେଣୁ ଏକ୍ଜାମ୍ପଲ ଗୋଟେ ଦିଆହବ। ଆମର ଅଚ୍ୟୁତାନନ୍ଦ ପୁରୁଷ କହିଲେ, ହୁଏତ ବୋଧେ କହିଥିବି ଯେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଦୈତାରୀ ଠାରୁ ପାରାଦୀପ ପର୍ଯ୍ୟନ୍ତ ଗୋଟେ ଅଜଗର ସାପ ପଡ଼ିବ ଏବଂ ସେ ପ୍ରତିଦିନ କଣ କରିବ ନା ରକ୍ତ ପିଇବ। NH ପଡ଼ିଲା ଦୈତାରୀରୁ ପାରାଦୀପ, ଲୁହା ପଥର, ପ୍ରତିଦିନ ଲୋକ ମଲେ। ଯାହା ଭବିଷ୍ୟତରେ ହବ ତାହା ଅଛି। ଅର୍ଥାତ୍ ଧ୍ୟାନ ଅବସ୍ଥାରେ, ଯୋଗ ଅବସ୍ଥାରେ, ସମାଧି ଅବସ୍ଥାରେ ତାହା ହିଁ ଦେଖିଲେ କଣ ଘଟିବ ତାର ସମାଧାନ ବି ଅଛି। ଏତେ ବାଟ ଯିବାକୁ ସମୟ ବି ନାହିଁ, ସମୟ ହେଇଗଲାଣି। ତେଣୁ କଥା ହଉଛି ଯେ ଏ ଧ୍ୟାନ ଅବସ୍ଥାକୁ ଗଲେ, ଅର୍ଥାତ୍ ସାତ୍ବିକ ଲୋକ ଯେତେବେଳେ ତା ଭିତରେ ପ୍ରବେଶ କରିବ, ସେ ଜାଣିବ ଯେ ଜୀବନଟା କଣ। ଏବେ ଧ୍ୟାନ ଅବସ୍ଥା ବିଷୟରେ ଆଉ ଟିକେ କଣ ପ୍ରଭୁ କହୁଛନ୍ତି ଲେଖିଦେବା, ପଢିଦେବା। ସାଧକ ଯେତେବେଳେ ନିଜର ଅହଙ୍କାର ମନ ସରି ସାଧକ ଯେତେବେଳେ ନିଜର ଅହଙ୍କାର, ଅହଂ, ମନ, ପ୍ରାଣଙ୍କର ବା ଜୀବନ ସ୍ରୋତ ଓ ଶରୀର ସହ ଏକାତ୍ମ ନ ହୋଇ, ଅର୍ଥାତ୍ ସଂସାର ସହ ଏକାତ୍ମ ନ ହୋଇ ନିଜକୁ ସେଥିରୁ ଅପସରାଇ ନେଇ ପୂର୍ଣ୍ଣ ଜ୍ଞାନ ସହ ଏକାତ୍ମ ହେବାକୁ ଚେଷ୍ଟା କରେ, ସେତେବେଳେ ସେ ଶୁଦ୍ଧ ହୋଇ ଅବିଚଳ ଆତ୍ମସଚେତନ ହୋଇଉଠେ। ନିଜ ଭିତରେ ଥିବା ଉଭୟ ରାକ୍ଷସ ଓ ଦେବଶକ୍ତିଙ୍କ ବିଷୟରେ, ନିଜ ଭିତରେ ଥିବା ରାକ୍ଷସ ଓ ଦେବଶକ୍ତିଙ୍କ ବିଷୟରେ ସଚେତନ ହୁଏ। ନିଜ ଭିତର ରାକ୍ଷସ ଓ ବାହ୍ୟ ରାକ୍ଷସ ଶକ୍ତିଙ୍କ ପ୍ରଭାବ ଓ ପ୍ରେରଣାରୁ ଦୂରେଇ ରହି ଆତ୍ମଜ୍ଞାନକୁ ଧାରଣ କରେ। ସକଳେ ବ୍ରହ୍ମ ଅଗ୍ନିଙ୍କ ଅଂଶ ବୋଲି ଗ୍ରହଣ କରେ। ଭାଗ ଭାଗ ବିଭେଦ ମନକୁ ତ୍ୟାଗ କରେ। ଶାନ୍ତି ପ୍ରାପ୍ତ କରେ। ସଂସାରର ବାହ୍ୟ କର୍ମରେ ଲିପ୍ତ ରହି ମଧ୍ୟ, ସଂସାରର ବାହ୍ୟ କର୍ମରେ ଲିପ୍ତ ରହି ମଧ୍ୟ ସଂସାର ପ୍ରତି ଅନାସକ୍ତ ରହେ। ନିଜକୁ ବିଚଳିତ ହେବାକୁ ଦିଏ ନାହିଁ। ପଦ୍ମପତ୍ରରେ ଜଳ ଯଥା। ଏହା ହିଁ ବିଶ୍ୱଗତ ଚେତନା ଭିତରେ ପ୍ରବେଶ। ଆମେ ଜାଣିଛେ ପଙ୍କ ଭିତରେ ସବୁ ପଙ୍କ ମାଛ ରହନ୍ତି। ଆମର ଏପଟରେ ତାକୁ ତୋଡ଼ି ମାଛ କହନ୍ତି। ତୋଡ଼ି ମାଛ ପଙ୍କ ଭିତରେ ରହେ, କିନ୍ତୁ ସେ କେତେ ସଫା ସ୍ୱଚ୍ଛ। ପଙ୍କ ମାଛରେ ଅନେକ, ପଙ୍କ ଭିତରେ ଅନେକ ମାଛ ରହନ୍ତି, ସେମାନେ ମଧ୍ୟ ସ୍ୱଚ୍ଛ ସଫା। ତେଣୁ କହିବାର କଥା, ଏ ପଙ୍କ ଭିତରେ ପ୍ରବେଶ କରି ମଧ୍ୟ, ଏ ସଂସାର ଭିତରେ ପ୍ରବେଶ କରି ମଧ୍ୟ ସଂସାର ପଙ୍କ କି ସଂସାରର ଜଞ୍ଜାଳ ଆମକୁ ଛୁଇଁବ ନାହିଁ। ପଦ୍ମ ପଥରେ ଜଳ ଯଥା। ଏବେ ଆମେ ଟିକେ ସାବିତ୍ରୀଙ୍କ ଭିତରକୁ ପ୍ରବେଶ କରିବା। ମା ସାବିତ୍ରୀଙ୍କର କ୍ୟାରେକ୍ଟର କଣ କହୁଛନ୍ତି?
ଯେ ମଣିଷ ଏଇଭଳି ବ୍ୟକ୍ତିଗତ ଚେତନାରୁ ବିଶ୍ୱଗତ ଚେତନାକୁ ଯିବ, ବିଶ୍ୱଗତ ଚେତନାରୁ ଆଧ୍ୟାତ୍ମିକ ଚେତନାକୁ ଯିବ, ଆଧ୍ୟାତ୍ମିକ ଚେତନାରୁ କଣ ନା ଦିବ୍ୟ ଚେତନାକୁ ଯିବ। କେମିତି ଯିବ? ଯେ ବର୍ତ୍ତମାନ ଆଧ୍ୟାତ୍ମିକ ଚେତନାଟା କଣ? ମନ ସଂକୀର୍ଣ୍ଣ ମନ ଏମିତି ପାହାଚ ପରେ ପାହାଚ, ପାହାଚ ପରେ ପାହାଚ ଉପରକୁ ଉଠି ଯିବ। କିଭଳି ଯିବ? ସେ କହୁଛନ୍ତି ମା ସାବିତ୍ରୀଙ୍କ କ୍ୟାରେକ୍ଟର ହଉଛି ଆଧ୍ୟାତ୍ମିକ character. Her mind a sea of white sincerity. ମନ ତାଙ୍କର କିଭଳି ନା ସାଗର ଭଳି ସ୍ୱଚ୍ଛ, ଆଉ କଣ ନା ନିଷ୍ଠା ତାଙ୍କର, sincerity. Passionate inflow not on turbid wave. ତାଙ୍କର ଆବେଗ ବି ଅଛି, ପ୍ରାଣର ଆବେଗ ବା ପଙ୍କିଳ ଆବେଗ ନୁହେଁ, ପୁଅ ଝିଅଙ୍କର ଆବେଗ, ନାରୀ ପୁରୁଷର ଆବେଗ, ପଙ୍କିଳ ଆବେଗ। କିନ୍ତୁ ତାଙ୍କ ଭିତରେ ଯୋଉ ଆବେଗ ଥିଲା ତାହା କଣ ଟର୍ବିଡ ନୁହେଁ, ପଙ୍କିଳ ନୁହେଁ। A wide self giving was her native act. ନିଜକୁ ବିଶାଳ ଭାବେ, ନିଜକୁ ପୂର୍ଣ୍ଣ ଭାବେ, ନିଜକୁ ସବୁ ଆତ୍ମାଙ୍କ ନିକଟରେ ନିଜକୁ ଦେଇଦେବା ହଉଛି ତାଙ୍କର କଣ ନା ନିଜର ଜନ୍ମଗତ ସ୍ୱଭାବ, native act. A magnanimity as of a sea or sky. ତାଙ୍କର ଉଦାରତା କେମିତିଆ, ତାଙ୍କର ଚେତନା କିଭଳି ନା ସି ଭଳି, ସାଗର ଭଳି କିମ୍ବା ଆକାଶ ଭଳି, କେତେ ଉଦାର। A mighty a soul fly like a haunted bird. ଏ ଯୋଉ ଆତ୍ମା ମାନେ ସବୁ ଯନ୍ତ୍ରଣା ପାଉଛନ୍ତି, ଶକ୍ତିଶାଳୀ ଆତ୍ମା ମାନେ ସବୁ ଯେମିତି ଯନ୍ତ୍ରଣା ପାଉଛନ୍ତି, କିଭଳି ଯନ୍ତ୍ରଣା ପାଉଛନ୍ତି? ହଣ୍ଟେଡ ବାର୍ଡ, ତାଙ୍କୁ ଶିକାର କରୁଛି ସଂସାର। ସେ କ୍ଷତାକ୍ତ ହେଇକିରି କଣ କରୁଛନ୍ତି ନା ଉଡ଼ି ଆସୁଛନ୍ତି କାହା କତିକି ନା ତାଙ୍କ କୋଳକୁ ଉଡ଼ି ଆସୁଛନ୍ତି। କାହାକୁ? ସାବିତ୍ରୀଙ୍କ କୋଳକୁ ଆସୁଛନ୍ତି। Issue chapter. Escaping through tired wings of world of storms. ସେମାନେ ଟାୟାର୍ଡ ହେଇ ପଡୁଛନ୍ତି, ତାଙ୍କର କଣ ଡେଣା କ୍ଳାନ୍ତ, ଉଡ଼ି ପଳେଇ ଆସୁଛନ୍ତି। ୱାର୍ଲଡ ଷ୍ଟର୍ମସ, ଯୋଉ ପୃଥିବୀର ସଂସାରର ଯୋଉ ବାତ୍ୟା, ସେ କଣ କରୁଛି ଉଡେଇକି ନେଇ ଆସୁଛି କାହାକୁ? ତାଙ୍କ କୋଳକୁ। And a quiet reach like a removed breast. ଆଣିକି ତାଙ୍କୁ କଣ କରୁଛି ନା ତାଙ୍କ କୋଳରେ ଫୋପାଡ଼ି ଦଉଛି ଆଣିକି। ସେ ସଂସାରର ବାତ୍ୟା କ୍ଷତାକ୍ତ କରିକି ଆଣି ତାଙ୍କ ଘରେ ପହଞ୍ଚେଇ ଦଉଛି। ଶାନ୍ତି ପାଉଛନ୍ତି। Quiet reach like a removed breast, ଯେମିତିକି ସେ ଏକ କୋଳ ଖୋଜୁଥିଲେ ଏମିତି ଯୋଉଥିରେ କି ସେ ଶାନ୍ତିରେ ରୁହନ୍ତି। ଆତ୍ମା ମାନଙ୍କୁ କେତେ ଯନ୍ତ୍ରଣା ଦିଏ କଣ ଏ ସଂସାର, ଏ ପରିବେଶ। ତାକୁ ମୁଁ ଗୀତରେ ଟିକେ ଗାଇଦେଇ ସରେଇଦେବି। ଦେବୀଙ୍କର ମନ, ଦେବୀଙ୍କର ମନ ନିଷ୍ଠା ସ୍ୱଚ୍ଛ, ଦେବୀଙ୍କର ମନ ନିଷ୍ଠା ସ୍ୱଚ୍ଛ ସାଗର, ଆବେଗରେ ନାହିଁ ତାଙ୍କ ପଙ୍କିଳ ସ୍ୱଭାବ, ନିଜକୁ ଦେଇ ଚାଲିବା ଜନମ ସ୍ୱଭାବ, ଉଦାରତା ତାହାଙ୍କର ଆକାଶ ସମାନ, ଶକ୍ତିଶାଳୀ ଆତ୍ମା ସବୁ କ୍ଷତ ପକ୍ଷୀ ସମ, ସଂସାରର ବ୍ୟାଧସ୍ତ ହୋଇଣ ରକ୍ଷା ହୋଇଣ ରକ୍ତାକ୍ତ, ଖସି ବ୍ୟାଧ ଠାରୁ ଉଡ଼ି ବାତ୍ୟାର ପରାୟ, ତା କୋଳେ ନେଲେ ଆଶ୍ରୟ ଦିବ୍ୟ ମାତୃ କୋଳ, ଜନ୍ମ ଜନ୍ମ ଧରି ଖୋଜୁ ଥିଲେ ସୁରକ୍ଷାର ଜଗତ ଜନନୀଙ୍କର ବାହୁ ଆଲିଙ୍ଗନ। ଦେବୀଙ୍କର ମନ ନିଷ୍ଠା ସ୍ୱଚ୍ଛ ସାଗର, ଆବେଗରେ ନାହିଁ ତାଙ୍କ ପଙ୍କିଳ ସ୍ୱଭାବ। Spiritual that can make all things divine. ଆଧ୍ୟାତ୍ମିକତାକୁ ଉଠି ଆସିଲେ ସବୁ କିଛି ଭଗବତମୟ ହୋଇଯିବ। ମା, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।